କିଏ ମୋବାଇଲ ହଜାଇ ଦେଇଥିଲେ ତ ଆଉ କାହାର ମୋବାଇଲ ଚୋରି ହୋଇଯାଇଥିଲା। ଅନେକ ମାସ ଆଗରୁ ଏପରି ମାମଲା ସାମ୍ନାକୁ ଆସିଥିଲା। ମୋବାଇଲ ଫେରି ପାଇବା ଆଶା ବି ମଉଳି ଯାଇଥିଲା। ହେଲେ ବରଗଡ଼ ଜିଲ୍ଲା ପୋଲିସର ଉପସ୍ଥିତି ବୁଦ୍ଧି ଏବଂ ଆଧୁନିକ ଜ୍ଞାନକୌଶଳ ଯୋଗୁଁ ଆଜି ୧୦୬ ଜଣ ସେମାନଙ୍କ ହଜିଲା ଏବଂ ଚୋରି ହୋଇଥିବା ମୋବାଇଲକୁ ଫେରି ପାଇଛନ୍ତି। ଏହି କ୍ରମରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଗୁରୁବାର ପୋଲିସ ଆୟୋଜନ କରିଥିଲା ମୋବାଇଲ ମେଳା। ଉଦ୍ଧାର ହୋଇଥିବା ମୋବାଇଲଗୁଡ଼ିକୁ ଧାଡ଼ିକି ଧାଡ଼ି ଟେବୁଲ ଉପରେ ରଖାଯାଇଥିଲା। ପୋଲିସଠାରୁ ଆଗୁଆ ସୂଚନା ପାଇ ଉଦ୍ଧାର ହୋଇଥିବା ମୋବାଇଲ ନେବା ପାଇଁ ଲୋକେ ମଧ୍ୟ ମୋବାଇଲ ମେଳାକୁ ଆସିଥିଲେ। ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ସେମାନଙ୍କୁ ଜଣ ଜଣ କରି ମୋବାଇଲ ପ୍ରଦାନ କରିଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ହଜିଲା ମୋବାଇଲ ପାଇ ଲୋକେ ବି ବେଶ୍ ଖୁସି ହୋଇଥିଲେ। ସିଆଇଆର୍ ପୋର୍ଟାଲ ମାଧ୍ୟମରେ ଟ୍ରାକ୍ କରାଯାଇ ସେହି ମୋବାଇଲଗୁଡ଼ିକୁ ଉଦ୍ଧାର ହୋଇପାରିଛି। ଏହି ପୋର୍ଟାଲକୁ ବ୍ୟବହାର କରି ଘରେ ଥାଇ ମଧ୍ୟ ଲୋକେ ନିଜ ହଜିଲା କିମ୍ବା ଚୋରି ହୋଇଥିବା ମୋବାଇଲ ଟ୍ରାକ୍ କରିପାରିବେ ବୋଲି କହିଛନ୍ତି ବରଗଡ଼ ଏସ୍ପି। ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।